ବାଂଲାଦେଶ ବିପକ୍ଷ ଟି-20 ବିଶ୍ୱକପ୍ 2024ର ୱାର୍ମ ଅପ୍ ମ୍ୟାଚ୍ରେ ଭାରତୀୟ ଦଳ 60 ରନ୍ ଜିତିଥିଲା। ନ୍ୟୁୟର୍କର ନାସାଉ କାଉଣ୍ଟି ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କୁ ବିଶ୍ରାମ ଦିଆଯାଇଥିଲା। ଯଶସ୍ୱୀ ଜୟସ୍ୱାଲ ମଧ୍ୟ ବ୍ୟାଟିଂ କରିନଥିଲେ। ଏଭଳି ପରିସ୍ଥିତିରେ ରୋହିତ ଶର୍ମାଙ୍କ ସହ ସଞ୍ଜୁ ସାମସନ ମ୍ୟାଚ୍ରେ ଭାରତ ପାଇଁ ଖେଳିଥିଲେ। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତଙ୍କୁ ତୃତୀୟ ନମ୍ବରରେ ପଠାଯାଇଥିଲା। ମ୍ୟାଚ୍ ପରେ ଭାରତୀୟ ଅଧିନାୟକ ରୋହିତ ଶର୍ମା ବ୍ୟାଟିଂ ଅର୍ଡର ସମ୍ପର୍କରେ ଏକ ବଡ଼ ବିବୃତି ଦେଇଛନ୍ତି। ରୋହିତ ଶର୍ମା କହିଛନ୍ତି, ଭାରତୀୟ ଦଳ ଏପର୍ଯ୍ୟନ୍ତ ଟି-20 ବିଶ୍ୱକପ୍ ପାଇଁ ବ୍ୟାଟିଂ ଅର୍ଡର ସରିନି। ବାଂଲାଦେଶ ବିପକ୍ଷ ଅଭ୍ୟାସ ମ୍ୟାଚ୍ରେ ରିଷଭ ପନ୍ତଙ୍କୁ 3 ନମ୍ବରରେ ପଠାଇବା ପାଇଁ ଦଳର ପରିଚାଳନା ନିଷ୍ପତ୍ତି ଅଧିକ ଆବଶ୍ୟକ ନାହିଁ। 3 ନମ୍ବରରେ ରିଷଭ ପନ୍ତ ବ୍ୟାଟିଂ ବିଷୟରେ ରୋହିତ କହିଛନ୍ତି, ମୁଁ ତାଙ୍କୁ ଏକ ସୁଯୋଗ ଦେବା ପାଇଁ ଏହା କରିଥିଲି। ଆମେ ଏପର୍ଯ୍ୟନ୍ତ ଆମ ବ୍ୟାଟିଂ ୟୁନିଟ୍ ଚୂଡ଼ାନ୍ତ କରିନାହୁଁ। ଏପରିକି ବୋଲରମାନେ ମଧ୍ୟ ଭଲ ପ୍ରଦର୍ଶନ କରିଥିଲେ। ମୋଟ ଉପରେ କିପରି ସବୁ ହୋଇଗଲା, ସେଥିରେ ସେ ଖୁସି। ରୋହିତ ଆହୁରି ମଧ୍ୟ କହିଛନ୍ତି, ଘଟଣା ଘଟିବାରେ ମୁଁ ବହୁତ ଖୁସି। ପ୍ରତିଯୋଗିତାରୁ ଆମେ ଯାହା ଚାହୁଁଥିଲୁ, ତାହା ହିଁ ହେଲା। ଟସ୍ ସମୟରେ ମୁଁ ଯେପରି କହିଥିଲି, ଅବସ୍ଥା ସହିତ ଖାପ ଖାଇବା ଜରୁରୀ ଥିଲା। ନୂତନ ସ୍ଥାନ, ନୂତନ ଭୂମି, ଡ୍ରପ୍ ଇନ୍ ପିଚ୍, ଏଗୁଡ଼ିକ ସହିତ ଖାପ ଖାଇବା ଗୁରୁତ୍ୱପୂର୍ଣ୍ଣ ଥିଲା। ଆମେ ବହୁତ ଭଲ ପ୍ରଦର୍ଶନ କରିଥିଲୁ। ଟିମ୍ ଇଣ୍ଡିଆର ମୁଖ୍ୟ ପ୍ରଶିକ୍ଷକଙ୍କ ଖେଳାଳିଙ୍କ ପ୍ରଦର୍ଶନକୁ ପ୍ରଶଂସା କରିବା ସହିତ ପିଚ୍ ଟିକେ ନରମ ବୋଲି କହିଥିଲେ। Board of Control of Cricket in India BCCI ଦ୍ୱାରା ପୋଷ୍ଟ କରାଯାଇଥିବା ଏକ ଭିଡିଓରେ କୋଚ୍ କହିଛନ୍ତି, ଭଲ ମ୍ୟାଚ୍ ପାଇବା ବହୁତ ଭଲ। ନିଶ୍ଚିତ ଏକ ସୁନ୍ଦର କ୍ଷେତ୍ର ପରି ଦେଖାଯାଉଛି। ଦ୍ରାବିଡ଼ କହିଛନ୍ତି, ତେଣୁ ଆମକୁ ଏହା ଉପରେ କାର୍ଯ୍ୟ କରିବାକୁ ହେବ ଏବଂ ନିଶ୍ଚିତ କରିବାକୁ ପଡ଼ିବ ଯେ ଖେଳାଳିମାନେ ଯତ୍ନବାନ ହୁଅନ୍ତି। ପିଚ୍ ଟିକେ ନରମ ଥିଲା, କିନ୍ତୁ ମୁଁ ଭାବୁଛି ଆମେ ଏହାକୁ ଭଲ ଭାବରେ ମୁକାବିଲା କରିଛୁ। ସେପଟେ ପିଚ୍ ବାଲି ବ୍ୟବହାର କରାଯାଇଛି, ତେଣୁ ଆପଣଙ୍କୁ ସ୍ପିଡ୍ ଠିକ୍ ରଖିବା ଆବଶ୍ୟକ। ଏଠାରେ ଥିବା ଅବସ୍ଥା ସହିତ ଆଡଜଷ୍ଟ କରିବା ଏକ ଚ୍ୟାଲେଞ୍ଜ ହେବ। Report, Odisha sports.